ହ୍ୟାଲୋ ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ଚତୁର୍ଥ ଅଧ୍ୟାୟ ଉତ୍ପାଦକୀକରଣର ଅନୁଶୀଳନୀ-4D ଆଲୋଚନା କରିବା। ତ ପୂର୍ବ କ୍ଲାସରେ ଆମେ ଅଲରେଡି 1 ନମ୍ବରରୁ 4 ନମ୍ବର ପର୍ଯ୍ୟନ୍ତ ସମସ୍ତ କ୍ୱେଶ୍ଚନ ଆନ୍ସର ଆମେ ବିଟ୍ ବାଇ ବିଟ୍ ଆଲୋଚନା କରିଥିଲେ। ଆଜି ଆମେ 5 ନମ୍ବର ପାଖରୁ ଷ୍ଟାର୍ଟ କରିବା। ତ ଦେଖ, 5 ନମ୍ବର କଣ କହିଛି ନା ଉତ୍ପାଦକରେ ବିଶ୍ଳେଷଣ କର। ତ 5 ନମ୍ବର I କଣ ଦେଇଛି ନା a fourth plus a square plus 1। ଦେଖ, ଏହାକୁ ଆମେ କୋଉ ଫର୍ମାଟରେ କନଭର୍ଟ କରିପାରିବା, ବୁଝିପାରୁଛ ତ? ତମର ମନେ ପଡୁଛି ଗୋଟେ ସୂତ୍ର? ଦେଖ, a fourth plus a square b square plus b fourth ସମାନ କଣ କିରେ ନା a square plus a b plus b square into a square minus a b plus b square। ଆମେ ଏଇ ସୂତ୍ରଟା ପ୍ରୟୋଗ କରି ଏଠି କରିବା। ତ ତାହେଲେ ଆମକୁ ଆଗେ ଏଇ ଫର୍ମାଟରେ ଆଣିବାର ଅଛି, a fourth plus a square b square plus b fourth ଦେଲେ ସିନା ଆମେ ଏଇଭଳିଆ ଉତ୍ପାଦକୀକରଣ କରିପାରିବା, ଏଇ ଫର୍ମୁଲାଟା ପକେଇପାରିବା, a square plus a b plus b square, a square minus a b plus b square। ତ ଆଗେ ଆମକୁ ଏଇ ଫର୍ମାଟରେ ଆଣିବାର ଅଛି ଏଇଟାକୁ। ତ ଏଠି କଣ ଅଛି ନା a fourth plus a square plus 1। ତ ଦେଖ, a fourth plus a square into b square, b ଏଠି ହେଉଛି 1, ତ 1 ର ସ୍କୋୟାର ପ୍ଲସ୍ 1 କୁ ଆମେ 1 ଫୋର୍ଥ ଲେଖିପାରିବା। ତ 1 ଟୁ the power 4 ମାନେ ବି ସେଇ 1 ନୁହେଁ କି? 1 କୁ ଚାରି ଥର ଯେତେ ଥର ଗୁଣିଲେ ତ ସେଇ 1 ହିଁ ହବ ନା। ତ 1 ଟୁ the power 4। ଦେଖ, ଆସିଗଲା a fourth plus a square b square plus b fourth। B କେତେ ଏଠି ନା 1, ବୁଝୁଛ ନା? ତ ତାହେଲେ ଏବେ ଆମେ କଣ କରିପାରିବା ନା ଏହାକୁ ଆମେ ଲେଖିପାରିବା ଏମିତି, a square plus a b plus b square into a square minus a b plus b square। ତ a square plus a b, a କେତେ ନା a into b କେତେ ନା 1, a square plus a b plus b square plus b ଯେ 1 ର square into a square minus a into b plus b square। ତ ତାହେଲେ କଣ ହେଲା ନା a square plus a plus 1 into a square minus a plus 1 ହେଲା, ବୁଝିଗଲ ନା? ତ a fourth plus a square plus 1, ଆମେ ଆଗେ ଏହାକୁ a fourth plus a square b square plus b fourth ଏଇ ଫର୍ମାଟକୁ ଆମେ ଆଣିଲେ, ନୁହେଁ କି? A fourth କୁ ଆମେ a fourth କୁ a fourth ଲେଖିଦେଲେ, a square କୁ ଆମେ ଲେଖିପାରିବା ତ a square into 1 ର ସ୍କୋୟାର, a square into 1 ର ସ୍କୋୟାର ଯେ ସେଇ 1, ତ a square 1 ସହିତ ଗୁଣିଲେ ସେଇ a square, ବୁଝିଗଲ ତ? ତ ତାହେଲେ ଏଠି ଆମେ ମଝି ଯୋଉ ପଦଟା ଅଛି ନା a square, ସେଠି ଆମେ ଲେଖିପାରିଲେ, ଲେଖିଦେଲେ a square into 1 ର ସ୍କୋୟାର, ଭ୍ୟାଲୁଟା ସେୟା ରହିଲା ନା ଆଉ ଚେଞ୍ଜ ହେଇଗଲା? ସେୟା ରହିଲା। ପ୍ଲସ୍ 1 କୁ ଲେଖିଦେଲେ 1 ଟୁ the power 4 ଆସିଗଲା, ସେ ଫର୍ମାଟ ଆସିଗଲା। ଏବେ ଏଇ ଫର୍ମୁଲା ପୁଟ୍ କରିଦେଲେ a fourth plus a square b square plus b fourth ଯେ a square plus a b plus b square into a square minus a b plus b square। A ହଉଛି a ଏବଂ b ଏଠି କେତେ ନା 1 ହେଇଗଲା। ତାପରେ ଦେଖ, 5 ନମ୍ବର 2i, 2i କଣ କହିଛି? 2i କହିଛି 4x4 plus 1। ଦେଖ, 4x4 କୁ ଆମେ ଲେଖିପାରିବା 2x square whole square, 2x square whole square plus 1 ର ସ୍କୋୟାର ପ୍ଲସ୍, ଦେଖ, a square plus b square plus 2ab plus 2 into a କେତେ ନା 2x square, b କେତେ ନା 1 plus 2ab। ଯଦି ଆମେ ଏଠି ଏତିକି ଥିଲା କି ଦେଇନି ନା, ଆମର ତ ଏତିକି ହିଁ ଦେଇଛି, ଏତିକିକୁ ଆମେ ଏତିକିରେ ଲେଖିଦେଲେ। ତାପରେ ଏଠି କଣ, ଏଠି ଅଧିକ ଆମେ ଏତିକି ଆଡ କଲେ 2 into a into b, that means 2 into 2x square into 1। ତ ଏତିକି ଆଡ କରିଛେ ମାନେ ଏତିକି ମାଇନସ କରିବା, ନୁହେଁ କି? ନହେଲେ ତାର ଭ୍ୟାଲୁ ଚେଞ୍ଜ ହେଇଯିବ। ତ ଭ୍ୟାଲୁକୁ ସେମ ରଖିବା ପାଇଁ ଆମେ ଯେତିକି ଆଡ କରିଲେ ନା ଏଇ ଇକ୍ୱେସନ ରେ, ସେତିକି ଆମକୁ ମାଇନସ କରିବାର ଅଛି। ତ ମାଇନସ ଲେଖିଦିଅ, minus 2 into 2x square into 1। ଦେଖ, ଏତିକି ପ୍ଲସ ଏତିକି ମାଇନସ, ପ୍ଲସ ମାଇନସ କ୍ୟାନସେଲ, ବୁଝିପାରୁଛ ତ? ତେଣୁ ଆମେ ତାକୁ ଫର୍ମାଟରେ ଖାଲି ରଖିବା ପାଇଁ କଣ କଲେ ନା ଯେତିକି ଯୋଗ କଲେ ସେତିକି ବିୟୋଗ କଲେ, ବୁଝିଗଲ ତ? ଏବେ ଦେଖ, ଏତିକି କଣ ଆସିଗଲା? A square plus b square plus 2ab। A କେତେ ନା 2x square, b କେତେ ନା 1, ଏତିକି ଆସିଲା a plus b ର ହୋଲ ସ୍କୋୟାର। ତାହେଲେ 2x square plus 1 ର ହୋଲ ସ୍କୋୟାର ଏତିକି ଆସିଗଲା, ବୁଝିପାରୁଛ ତ? ମାଇନସ ଏତିକି ଗୁଣି ଦିଅ, 2 into 2x square into 1 କେତେ? 2 into 2 ଯେ 4, 4x square, 4x square। ତ 2x square plus 1 ର ହୋଲ ସ୍କୋୟାର ମାଇନସ 4x square କୁ ଆମେ ଲେଖିପାରିବା 2x ର ହୋଲ ସ୍କୋୟାର। ଆସିଲା ଫର୍ମାଟ ଦେଖ, a square minus b square, a plus b into a minus b। A କେତେ ନା ଏତିକି 2x square ଏଟା ହେଲା a plus b କେତେ ନା 2x into a minus b। A କେତେ ନା 2x square plus 1 minus b, b କେତେ ନା minus 2x। ବୁଝିଗଲ? ଏତିକିର ସ୍କୋୟାର ମାଇନସ ଏତିକିର ସ୍କୋୟାର ସମାନ ଏତିକି ପ୍ଲସ୍ ଏତିକି ଇଣ୍ଟୁ ଏତିକି ମାଇନସ ଏତିକି। ବୁଝିପାରୁଛ ତ? 2x square plus 1 plus 2x into 2x square plus 1 minus 2x। ତ ୟାକୁ ଟିକେ ସଜେଇକି ଲେଖିଦେବା, 2x square plus 2x plus 1 into 2x square 2x square minus 2x plus 1। ବୁଝିଗଲ? ତାପରେ ଦେଖ 3i, 5 number 3i। 3i କଣ କହିଛି ନା x fourth plus 36 x square y square plus 1296, 1296 y to the power 4। ବୁଝିଗଲ ତ? ତ ଦେଖ, ଏଠି ଆମେ ଏଇ ଫର୍ମାଟକୁ ଆଣିବା, a fourth plus a square b square plus b fourth। ତାହେଲେ x to the power 4 minus a square b square। A କେତେ ନା x, x ର ସ୍କୋୟାର। ବାକି ଆଉ କେତେ ରହିଲା? 36 y square ଯେ 6y ର ହୋଲ ସ୍କୋୟାର। ତ ତାହେଲେ କଣ ହେଲା? 6y ର ହୋଲ ସ୍କୋୟାର ଯେ 36y square into x square, that means 36x square y square। ତ 36x square y square କୁ ଆମେ ଏମିତି ଲେଖିପାରିବା ତ x ର ସ୍କୋୟାର into 6y ର whole square plus b fourth। B କେତେ ନା 6y, 6y ର ହୋଲ ଫୋର୍ଥ। ଦେଖ, 6y ର ହୋଲ ଫୋର୍ଥ ମାନେ କେତେ? 6y into 6y into 6y into 6y। 6 କୁ 4 ଥର ଗୁଣିଲେ 6 6 36, ଇଏ ବି 6 6 36, 36 ର 36 ଗୁଣିଲେ 1296 y to the power 4। ତେଣୁ 1296 y to the power 4 କୁ ଆମେ ଲେଖିପାରିବା 6y ର ହୋଲ ଫୋର୍ଥ। ବୁଝିଗଲ? ଦେଖ, ଆସିଗଲା ସେଇ format, a fourth plus a square b square plus b fourth। A କେତେ ନା x, b କେତେ ନା 6y। ତାହେଲେ କଣ ହବ ନା a square plus ab plus b square into a square minus ab plus b square। ତାହେଲେ a square plus a into b 6y plus b square, a square plus ab plus b square, b କେତେ? 6y ର whole square into a square, that means x square plus a minus minus 6x into 6y plus 6y ର whole square। ଏବେ ଟିକେ ସମାଧାନ କରିଦିଅ ତ x square 6 into x 6 x into 6y, that means 6xy, x square plus 6xy plus 6y ର whole square ଯେ 36y square। ତାପରେ ଦେଖ, x square minus 6xy plus 36y square ହେଲା। ଏତିକି ହେଲା। ଉତ୍ପାଦକର ବିଶ୍ଳେଷଣ କଲେ x square plus 6xy plus 36y square into x square minus 6xy plus 36y square। ବୁଝିଲ? ଏଇ ଫର୍ମାଟ କୁ ଆଣିଲେ a fourth plus a square b square plus b fourth କରିକି a square plus ab plus b square into a square minus ab plus b square। ଆଗେ ଏଇଟାକୁ ଆମେ କଣ କଲେ ନା a fourth plus ଏଟା, sorry, a fourth plus a square b square plus b fourth। ଦେଖ, a fourth plus a square b square plus b fourth, ତାହେଲେ କଣ ହେଲା ନା a square plus ab plus b square into a square minus ab plus b square। ଏଠି a କେତେ ନା x, b କେତେ ନା 6y। ବୁଝିଗଲ? ତାପରେ ଦେଖ, 5 ନମ୍ବର IV। IV କଣ ଦେଇଛି? ସେହା ଦେଇଛି, IV ଦେଇଛି x fourth minus 9x square y square plus 81 y fourth। ଦେଖ, ସେଇ a fourth minus plus x square minus କରିଦଉଛି ସବୁବେଳେ, plus 9x square y square plus 81 y fourth। ତାହେଲେ କଣ ହବ ନା x to the power 4 plus a square b square, x ର ସ୍କୋୟାର into 3y ର whole square plus b fourth, 3y ର ହୋଲ ଫୋର୍ଥ ଆସିଗଲା। ଦେଖ, ଏଠି 9x square y, ଏଠି x fourth କୁ x fourth ଲେଖିଲେ, ଏଠି 9x square y square କୁ ଆମେ ଲେଖିପାରିବା x ର ସ୍କୋୟାର into 3y ର ହୋଲ ସ୍କୋୟାର। 3y ର ହୋଲ ସ୍କୋୟାର ଯେ 9y square, 9y square into x square, that means 9x square y square। ଏଠି ବି ଅଛି 9x square y square।
ତ 9x square କୁ ଆମେ x square y square କୁ ଆମେ ଲେଖିଲେ x ର ସ୍କୋୟାର ଇଣ୍ଟୁ 3y ର ହୋଲ ସ୍କୋୟାର ପ୍ଲସ୍ 81 y fourth କୁ ଆମେ ଲେଖିଲେ 3y ର ହୋଲ ଫୋର୍ଥ। 3y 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 ଏମିତି ଚାରିଥର ଗୁଣିଲେ କେତେ ହବ? 3 3 9, 9 3 27, 27 3 81, 81 y fourth. ବୁଝିଗଲ ନା? ତ ଏଠି ଆସିଗଲା ସେଇ format a fourth plus a square b square plus b fourth। ତ ତାହେଲେ ଆମେ କଣ କରିବା ନା ତାକୁ ଏହା କରିଦେବା, a square plus ab plus b square into a square minus ab plus b square। ତାହେଲେ x square plus ab, x into b କେତେ ନା 3y plus b square 3y ର ହୋଲ ସ୍କୋୟାର ଆସିଗଲା। ତାପରେ a square minus ab, x into 3y plus b square 3y ର ହୋଲ ସ୍କୋୟାର। ତାହେଲେ ଏଟା ଟିକେ ସମାଧାନ କରିଦିଅ। X square minus 3xy plus 9y square into x square minus 3xy plus 9y ର 9y square। ଚିହ୍ନ ସବୁ ଠିକ ଅଛି ତ? ଏଇଟା ସବୁ ପ୍ଲସ୍, ଏଇଠି ଗୋଟେ ମାଇନସ୍, ବୁଝିଗଲ? ତାହେଲେ x square plus 3xy ଗୁଣିଦେଲେ ଏଠି ପ୍ଲସ୍ 3y ର ହୋଲ ସ୍କୋୟାର ଯେ 9y square. ଏଠିକି ଆସ, x square minus 3xy plus 3y ର ହୋଲ ସ୍କୋୟାର ଯେ 9y square। ତାପରେ ଦେଖ 5 ନମ୍ବର ଭି, 5 ନମ୍ବର ଭି, ଭି କଣ କହିଛି ନା x four plus 16x square plus 256, x fourth plus x square a fourth plus a square b square। B କେତେ ଏଠି ନା 4, କେତେ ନା 4 ର ସ୍କୋୟାର, b ହଉଛି 4, ତ 4 ର square plus 4 to the power 4, b to the power 4, 4 ର ଘାତ 4 ହେଲେ କେତେ ହବ? ଦେଖ, 4 into 4 into 4 into 4, 4 16 64 256। ତ 256 କୁ ଆମେ ଲେଖିପାରିବା 4 ର ଘାତ 4, ବୁଝିଗଲ ତ? ଦେଖ, ଏଠି x ର ଘାତ 4 ଲେଖିଲେ ସେ ଅଛି 16 x square କୁ ଆମେ ଲେଖିପାରିବା x ର ସ୍କୋୟାର ଇଣ୍ଟୁ 4 ର ସ୍କୋୟାର। 4 ର ସ୍କୋୟାର କେତେ? 4 ର ଘାତ 2 ହେଲେ 4 4 16, 16 x square. ତ 16 x square କୁ ଆମେ ଏମିତି ଲେଖିପାରିବା ତ x square into 4 ର ସ୍କୋୟାର। କାହିଁକି ଏମିତି ଲେଖିଲେ କିରେ ନା a square b square format ରେ ପକେଇବା ପାଇଁ, a fourth plus a square b square plus b fourth, ସେଇ ଫର୍ମାଟ ରେ ପକେଇବା ପାଇଁ ଏଇଟାକୁ ଆମେ ସେଇ ଜିନିଷ ତାକୁ ଖାଲି ଏମିତି କରିଦେଲେ, ବୁଝିପାରୁଛ ତ? ତ ଦେଖ, ଏବେ ଆମେ କଣ ଆସିଗଲା a fourth plus a square b square plus b fourth। A କେତେ ନା x, b କେତେ ନା 4। ତାହେଲେ କଣ ହବ ନା a square plus ab plus b square। A square ଯେ x square plus a କେତେ x, b କେତେ ନା 4, a square plus ab plus b square ମାନେ 4 ର ସ୍କୋୟାର ଇଣ୍ଟୁ a square ମାନେ x square minus ab, a into b କେତେ ନା 4 ପ୍ଲସ୍ b ର ସ୍କୋୟାର ମାନେ 4 ର ସ୍କୋୟାର। ତ x square plus 4x plus 16 into x square minus 4x plus 16 ହେଲା। X square minus 4 x into 4 ଯେ 4x plus 4 ର ସ୍କୋୟାର କେତେ ନା 16। ଏଠିକି ଆସ, x square minus 4x plus 4 ର ସ୍କୋୟାର ହେଉଛି 16। ତ ଆନ୍ସର କଣ ହେଲା ନା x square plus 4x plus 16 into x square minus 4x plus 16। ତାପରେ ଦେଖ 6 ନମ୍ବର, ସେହା କହିଛି ଉତ୍ପାଦକରେ ବିଶ୍ଳେଷଣ କର। 6 number I, a square plus 6a, 6a plus 9 minus b square। ଏଇଟା ଦେଖ, ଏଇଟାକୁ ଆମେ ଏହା କାମ ଆଗେ କରିବା। A square minus 2 into a into b କେତେ ନା 3 ପ୍ଲସ୍ 3 ର ସ୍କୋୟାର। ଏହା କରିପାରିବା ତ? ଦେଖ, 6 କୁ a square କୁ a square ଆମେ ଲେଖିଲେ, ବାକି 6a କୁ ଆମେ କଣ କଲେ ନା 2 into a into 3, 2 into a into 3 କେତେ? 2 3 6, 6a ହେଲା ତ? 6a କୁ ଆମେ ଏଇଭଳିଆ ଲେଖିଲେ 2 into a into 3 plus 9 କୁ ଆମେ ଏଇଭଳିଆ ଲେଖିଦେଲେ 3 ର ଘାତ 2, 3 ର ସ୍କୋୟାର, 3 ର ସ୍କୋୟାର ସେ 9। ତ ଆମେ କଣ କଲେ ନା a square plus 6a plus 9 କୁ ଏଇ ଫର୍ମାଟ ରେ ରଖିଦେଲେ, ବୁଝିପାରୁଛ ତ? ମାଇନସ୍ b square କୁ b square ଲେଖିଦିଅ। ତ ଏଇଟା କଣ ହେଲା ଦେଖିଲ, a square plus 2ab plus b square, that means a plus b ର ହୋଲ ସ୍କୋୟାର। A କୁ a ରହିଲା, b କେତେ ଏଠି ନା 3, ତାହେଲେ a plus 3 ର ହୋଲ ସ୍କୋୟାର ମାଇନସ୍ b square. ଦେଖ, ପୁଣି ଆସିଲା, ଦେଖ, a square minus b square, a plus b into a minus b। A କେତେ ନା a plus 3 B କେତେ ନା plus b, a plus b, a minus b। A କେତେ ନା a plus 3 minus b। ବୁଝିଗଲ? A plus b, a minus b। A କେତେ ନା a plus 3, b କେତେ ନା ସେ b। ବୁଝିଗଲ? ତାପରେ ଦେଖ 6 ନମ୍ବର 2i। 2i କଣ କହିଛି ନା a square minus 4a plus 4 minus c square। ଦେଖ, a square minus 4a କୁ ଆମେ ଲେଖିପାରିବା 2 into a into 2 ଲେଖିହବ ତ? 2 ଦୁନେ 4 a, 4a ହେଲା, ପ୍ଲସ୍ 4 କୁ ଲେଖ 2 ର ସ୍କୋୟାର, ମାଇନସ୍ c square କୁ ମାଇନସ୍ c square ଲେଖ। ଏଇଟା କଣ ହେଲା କିରେ? ଦେଖ, a minus 2 ର ହୋଲ ସ୍କୋୟାର ହେଲା ନା? A square minus 2ab plus b square। A ହଉଛି a, b କେତେ ନା 2, ତା a minus 2 ର ହୋଲ ସ୍କୋୟାର ମାଇନସ୍ c square। ଦେଖ, ଏଟାକୁ a ନିଅ, ଏଟାକୁ b ନିଅ। A plus b into a minus b। କାହିଁକି a square minus b square format ରେ ଅଛି ତ a minus 2 plus c into a minus 2 minus c। ବୁଝିଗଲ? ତାପରେ ଦେଖ 6 ନମ୍ବର 3i। 3i କଣ ଦେଇଛି ନା 4a square minus 4a plus 1 minus 9b square। ଦେଖ, 4a square କୁ ଆମେ ଲେଖିପାରିବା 2a ର whole square minus 2 into 2a plus into 1 plus 1 ର square minus 9b square କୁ minus 9b square ରଖିଦିଅ। ଏଇଟାକୁ ଫର୍ମାଟ କୁ ଆଣିଲେ 4a square କୁ ଆମେ କଣ କଲେ କିରେ? 2a ର ହୋଲ ସ୍କୋୟାର ମାଇନସ୍ 4a କୁ, ମାଇନସ୍ 4a କୁ ଆମେ ଲେଖିପାରିବା ତ 2 into 2a into 1। ଦେଖ, 2 into 2a ଯେ କେତେ ନା 4a, 4a into 1 ଯେ କେତେ ନା 4a। ତ ମାଇନସ୍ 4a କୁ ଆମେ ଲେଖିଲେ minus 2 into 2a into 1 plus 1 ର 1 କୁ ଆମେ କଣ କଲେ? ପ୍ଲସ୍ 1 କୁ ନା 1 ର ସ୍କୋୟାର, 1 ର ସ୍କୋୟାର ସେଇ 1 ମାଇନସ୍ 9b square। ଦେଖ, ଏତିକି କୁ ଆମେ ଏଇ ଫର୍ମାଟ କୁ ଆଣିଲେ। ଏଇଟା କଣ କି? A square minus 2ab plus b square, that means a minus b ର ହୋଲ ସ୍କୋୟାର। A କେତେ ନା 2a, b କେତେ ନା 1, ତ 2a minus 1 ର ହୋଲ ସ୍କୋୟାର ମାଇନସ୍ 9b square ହେଲା। ତ ଦେଖ, 2a minus 1 ର ହୋଲ ସ୍କୋୟାର ମାଇନସ୍ 3b, ହଁ, 3b ର ହୋଲ ସ୍କୋୟାର। 9b square କୁ ଆମେ ଲେଖିପାରିବା 3b ର ହୋଲ ସ୍କୋୟାର। ଆସିଗଲା a square minus b square format, a plus b, a minus b, a plus b into a minus b। A କେତେ ନା 2a minus 1, a plus b କେତେ ନା 3b into a minus b। A କେତେ ନା 2a minus 1 minus b minus 3b, a plus b, a minus b ହେଲା। ତାପରେ ଦେଖ 6 ନମ୍ବର IV। 6 number IV କଣ ଦେଇଛି ନା a square minus 6ab plus 9b square minus 16c square। ଦେଖ, ଏଇଟାକୁ ଆମେ କଣ କରିବା ନା a square minus 2 into a into କେତେ ନା 3b plus 3b ର 9b square କୁ ଆମେ ଲେଖିଲେ 3b ର whole square minus 16b square କୁ ରଖ ସେମିତି, minus 16c square minus 16c square ସେମିତି ରଖିଦିଅ। ବର୍ତ୍ତମାନ ଦେଖ, a square minus 2 into a into b plus b ର square, that means a minus b ର whole square। A କେତେ ନା a, b କେତେ ନା 3b। ଦେଖ, ଆମେ ମାଇନସ୍ a square କୁ a square ରଖିଲେ ମାଇନସ୍ 6ab କୁ ଆମେ ଲେଖିପାରିବା ତ 2 into a into 3b କେତେ? 2 3 6 ab, 6ab। 9b square କୁ ଆମେ ଲେଖିପାରିବା ତ 3b ର ହୋଲ ସ୍କୋୟାର। ତ ଆସିଗଲା ଏଇଟା a minus 3b ର ହୋଲ ସ୍କୋୟାର ଆସିଗଲା ଏଇଟା। ଏଇଟା ଆସିଗଲା a minus 3b ର whole square minus 16c square କୁ ଆମେ ଲେଖିପାରିବା 4c ର ହୋଲ ସ୍କୋୟାର। ଆସିଗଲା a square minus b square, a plus b, a minus b। ତ a minus 3b plus 4c into a minus 3b minus 4c। ତାପରେ ଦେଖ 6 ନମ୍ବର v। 6 number v କଣ କହିଛି ନା 16a square minus 24ab plus 9b square minus 25c square। ଦେଖ, ଏଇଟାକୁ ଆମେ କଣ କରିବା? ସେମିତି 4a ର whole square minus 2 into 4a, 2 4 8, ବାକି ଆଉ କେତେ ରହିଲା? 3b, 8 3 24, 3b plus 9b square କୁ ଆମେ ଲେଖିପାରିବା 3b ର ହୋଲ ସ୍କୋୟାର ମାଇନସ୍ 25 c square କୁ ସେମିତି ରଖିଦିଅ। ବର୍ତ୍ତମାନ ଏଟା କଣ ହେଲା ନା 4a minus 3b ର ହୋଲ ସ୍କୋୟାର, 4a minus 3b ର ହୋଲ ସ୍କୋୟାର ମାଇନସ୍ 25 c square ଯେ 5c ର ହୋଲ ସ୍କୋୟାର ଆସିଲା। A square minus b square, a plus b into a minus b, 4a minus 3b plus 5c into 4a minus 3b minus 5c। ବୁଝିଗଲ? ତାପରେ ଏବେ ଆମର 6 ନମ୍ବର କମ୍ପ୍ଲିଟ ହେଇଗଲା। ଏବେ ଦେଖ ଆମେ 7 ନମ୍ବର କରିବା। ତ 7 ନମ୍ବର କଣ କହିଛି, ଟିକେ ଅଲଗା ଟାଇପର ଅଛି, ଏଟା ଟିକେ ମନ ଦେଇକି ଶୁଣ ଏବଂ ଏଇଟା ନିଶ୍ଚିତ ଗୋଟେ ପରୀକ୍ଷାରେ ତମେ 5 ମାର୍କ ନିଶ୍ଚିତ ପାଇବ। ପୂର୍ଣ୍ଣ ବର୍ଗର ଅନ୍ତର ରୂପେ ପ୍ରକାଶ କରିକି ଆମେ କଣ କରିବା, ଉତ୍ପାଦକରେ ବିଶ୍ଳେଷଣ କରିବା। ବୁଝୁଛ ତ? ଦେଖ 7 ନମ୍ବର ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଟା ମନ ଦେଇକି ଟିକେ ବୁଝ। 7 number I, x square minus 2x minus 195। ଦେଖ ପୂର୍ଣ୍ଣ ବର୍ଗର ଅନ୍ତର ରୂପରେ ପ୍ରକାଶ କରିବା। X square minus 2x minus 195। ଦେଖ ଏଠି x square minus 2 into x into ଏଠି ଗୋଟେ 1 ଗୁଣି ଦିଅ, 2x, 2x କୁ ଆମେ ଲେଖିପାରିବା ତ 2 into x into 1 ଲେଖିପାରିବା। ଯେହେତୁ ଏଠି 1 ଅଛି, b ବଦଳରେ 1 ଅଛି ନା, 2ab, ତ 1 ର ସ୍କୋୟାର, 1 ର ସ୍କୋୟାର କରିଦିଅ। ଯଦି ଆମେ ଏଠି 1 ଯୋଗ କରିବା, 1 ବିୟୋଗ କରିବା, ମାଇନସ୍ 1 ର ସ୍କୋୟାର ବିୟୋଗ କରିଦିଅ, ବାକି କେତେ ଅଛି ନା ମାଇନସ୍ 195, ସେମିତି ଲେଖିଦିଅ। ଏ ଦିଟାର ମୂଲ୍ୟ କେତେ କହିଲ? Plus 1 square minus 1 square ମାନେ ପ୍ଲସ୍ 1 ମାଇନସ୍ 1 0। ତ ଆମେ ଖାଲି ଗୋଟେ ଫର୍ମାଟକୁ ଆଣିବା ପାଇଁ 1 ଯୋଗ କରୁଛୁ, 1 ବିୟୋଗ କରୁଛୁ, ବୁଝିପାରୁଛ ତ? ତ ଏତିକିର ମୂଲ୍ୟ କଣ କହିଲ? ଏତିକି ଏତିକି ଏତିକି। ଦେଖ a square minus 2ab plus b square, a କେତେ ନା x, b କେତେ ନା 1, that means a minus b ର whole square, that means x minus 1 ର whole square ଆସିଗଲା। ତ ଏତିକି ହେଲା x minus 1 ର whole square। ଏଠି କଣ ହେଲା ଦେଖିଲ, minus 1 minus 1 ର square ଯେ minus 1, ତ minus 1 minus 195 କେତେ ହେଲା? Minus 196। ବୁଝିଗଲ ତ? Minus 196। ତାହେଲେ x minus 1 ର ହୋଲ ସ୍କୋୟାର 196 ଯେ କାହାର ବର୍ଗ ହବ କି ରେ? 14 ବୋଧେ। 4 6 56, 31, 14, 6 5 4 9 1 ହେଲା 14 ର ବର୍ଗ। ତ ଏଟା ହେଲା 196 ଯେ 14 ର ସ୍କୋୟାର, 14 ର ସ୍କୋୟାର। ତ ଦେଖ a square minus b square, a plus b into a minus b, ପୂର୍ଣ୍ଣ ବର୍ଗର ଅନ୍ତର ରୂପେ ପ୍ରକାଶ କରିଦେଲେ। ତ ତାହେଲେ x ପୂର୍ଣ୍ଣ ବର୍ଗ, ଏ ଗୋଟେ ବର୍ଗର ଅନ୍ତର, ଏ ଗୋଟେ ବର୍ଗର, ଇଏ ଗୋଟେ ବର୍ଗ, ଇଏ ଗୋଟେ ବର୍ଗ, ତାର ଅନ୍ତର। ତ x minus 1, x minus 1 plus 14 into x minus 1 minus 14, x minus 1 plus 14 କେତେ ହେବ କିରେ? X plus 13। ଦେଖ ଏଠି x minus 1 minus 14 ତ minus 15। ତ କଣ ହେଲା? X plus 13 into x minus 15। ତାପରେ ଦେଖ 7 ନମ୍ବର 2i, ସେଇ ପୂର୍ଣ୍ଣବର୍ଗର ଅନ୍ତର ରୂପରେ ପ୍ରକାଶ କରିବା। କଣ କଲି ମାଇନସ୍ କି ପ୍ଲସ୍ ଜାଣିପାରୁନି। X square plus 4x minus 357। ତ x square in plus 2 into x into 2 plus 2 ର ସ୍କୋୟାର ମାଇନସ୍ 2 ର ସ୍କୋୟାର ମାଇନସ୍ 357। ତ x ଏଠି ସବୁ ପ୍ଲସ୍ ରେ ଆସିଲା, x plus 2 ର ହୋଲ ସ୍କୋୟାର ନାଇଁ କି, x plus 2 ର ହୋଲ ସ୍କୋୟାର ମାଇନସ୍ କେତେ ହେବ? ମାଇନସ୍ 4 ମାଇନସ୍ 357। ତ x plus 2 ର ହୋଲ ସ୍କୋୟାର ମାଇନସ୍ କେତେ? 361। ତ x plus 2 ର ହୋଲ ସ୍କୋୟାର ମାଇନସ୍ 19 ର square, that means x plus 2 plus 19 into x plus 2 minus 19। ତାହେଲେ କଣ ହେଲା? X plus 21 into x, ଏଟା କଣ ହବ? X minus 17। ବୁଝିପାରିଲ ତ? ସେଟା ବୋଧେ ମୁଁ ମାଇନସ୍ ରେ ନେଇଥିଲି ନା, ଏଇଟା ବୋଧେ ମୋର ମାଇନସ୍ ହେଇଯାଇଥିଲା, ଏଇଟା ଠିକଟା ହେଲା। ତାପରେ ଦେଖ 7 ନମ୍ବର 3i, 7 number 3i କଣ ଦେଇଛି ନା x square plus 6x minus 112, x square Minus 2 into x into କେତେ? 6। କେମିତି ପାଇବା? 2x into 3 ଆଉ ଗୁଣି ଦେବା। ତ ତାହେଲେ ଏଠି କଣ ହବ? ଯେହେତୁ ଏଟା 3 ଆସିଗଲା, ତ ପ୍ଲସ୍ 3 ର ସବୁଗୁଡା ଖାଲି ମାଇନସ୍ ଲେଖୁଛି, ତ ପ୍ଲସ୍ 3 ର ସ୍କୋୟାର ମାଇନସ୍ 3 ର ସ୍କୋୟାର ମାଇନସ୍ 112। ବୁଝିଗଲ? ତ ଏଠି କଣ ହେଲା ନା x plus 3 ର ହୋଲ ସ୍କୋୟାର, x plus 3 ର ହୋଲ ସ୍କୋୟାର ମାଇନସ୍ 9, 3 ର ସ୍କୋୟାର କେତେ ନା ମାଇନସ୍ 9। ଏତିକି ତ ଆମେ ପାଇଗଲେ ନା, ମାଇନସ୍ 9 ମାଇନସ୍ 112। ତାହେଲେ x plus 3 ର ହୋଲ ସ୍କୋୟାର ମାଇନସ୍ କେତେ ହେବ? 112 ପ୍ଲସ୍ 9 ଯେ 121। ତାହେଲେ x plus 3 ର ହୋଲ ସ୍କୋୟାର 121 ଯେ 11 ର ସ୍କୋୟାର। ତାହେଲେ x plus 3 plus 11 into x plus 3 minus 11। ତ x plus 14, 3 ର 11 ଯୋଗ କଲେ x minus କେତେ ହବ ଏଠି? 3 ମାଇନସ୍ 11 କେତେ ହବ? 8, minus 8, x minus 8, x plus 14 into x minus 8। ତାପରେ ଦେଖ 7 ନମ୍ବର ଆଇଭି। 7 ନମ୍ବର ଆଇଭି କହିଛି x square plus 2x minus 899। ତ x square plus 2 into x into 1 plus 1 ର ସ୍କୋୟାର ମାଇନସ୍ 1 ର ସ୍କୋୟାର ମାଇନସ୍ 899। ତ କଣ ହେଲା? ଏତିକି କଣ ପାଇଲେ ଆମେ? X plus 1 ର ହୋଲ ସ୍କୋୟାର। ତ ଏଠି ହେଲା ମାଇନସ୍ 1 ମାଇନସ୍ 899 କେତେ ହେବ ତାହେଲେ? ମାଇନସ୍ 900। ତ x plus 1 ର ହୋଲ ସ୍କୋୟାର ମାଇନସ୍ 900 ଯେ 30 ର ସ୍କୋୟାର, 30 ର ବର୍ଗ, 30 ଇଣ୍ଟୁ 30 ଯେ କେତେ? 3 3 9, 2ଟା 0। ତ x plus 1 plus 30 into x plus 1 minus 30। ତ x plus 31 into x minus 29। ବୁଝିଗଲ? ତାପରେ ଦେଖ 7 ନମ୍ବର ଭି। ଦେଖ 7 ନମ୍ବର ଭି କଣ କହିଛି? ଭି କହିଛି x square minus 4x minus 621। ତ ଏଇଠି ଦେଖ କଣ କରିବା? X square minus 2 into x into ଆଉ କଣ ରହିଲା ନା 2। 4x ପାଇବା ପାଇଁ 2, ତାହେଲେ ବି କେତେ ପାଇଲେ ଆମେ? 2 ପାଇଲେ। ତାମାନେ ପ୍ଲସ୍, ଏଟା ସବୁ ମାଇନସ୍ ରେ ଦେଇଛି ତ ଭିଟା, ହଁ, ଏଟା ମାଇନସ୍ ରେ ଦେଇଛି। ତ ପ୍ଲସ୍ କଣ କରିବା ନା 2 ର ସ୍କୋୟାର କର, ପ୍ଲସ୍ 2 ର ସ୍କୋୟାର। ପ୍ଲସ୍ କରୁଛେ ମାନେ ମାଇନସ୍ ବି 2 ର ସ୍କୋୟାର ମାଇନସ୍ କର, ମାଇନସ୍ 621। ବୁଝିଗଲ? ତ ଏତିକି ଆମେ କେତେ ପାଇଲେ କିରେ? X minus 2 ର ହୋଲ ସ୍କୋୟାର। ତାପରେ ଦେଖ minus 4 minus minus 4 minus 621, that means x minus 2 ର ହୋଲ ସ୍କୋୟାର ମାଇନସ୍ 600 କେତେ ନା 25। 625 ଯେ କେତେ ରେ କାହାର ସ୍କୋୟାର ହବ? 25 ର ସ୍କୋୟାର। ତ x minus 2 ର ହୋଲ ସ୍କୋୟାର ମାଇନସ୍ 25 ର ସ୍କୋୟାର। ପୂର୍ଣ୍ଣବର୍ଗର ଅନ୍ତର ରୂପେ ପ୍ରକାଶ କଲେ ଏତିକି ପ୍ଲସ୍ ଏତିକି ଇଣ୍ଟୁ ଏତିକି ମାଇନସ୍ ଏତିକି। ତ x minus 2 plus 25 into x minus 2 minus 25। ତ x plus 23 into x minus 27। ବୁଝିଗଲ? ତାପରେ ଦେଖ 7 ନମ୍ବର ଭିଆଇ। ସବୁଟା ଏକା ଦେଇଛି, ତମେ ଦି ଚାରିଟା ବୁଝିଲ ଆଉ ସବୁ ନିଜେ କରିପାରିବ। ଭିଆଇ କଣ ଦେଇଛି? ଭିଆଇ ଦେଇଛି x square minus 10x minus 100, ଏଟା ସବୁ ମାଇନସ୍ 171। ଠିକ ଅଛି। ଦେଖ x square minus 10x କୁ ଲେଖ 2 ଇଣ୍ଟୁ ଏ କେତେ ପାଇଛେ ଆମେ? X, ଆଉ କେତେ ରହିଲା? 2x। ଆଉ କେତେ ଗୁଣରେ 10x ପାଇବା ନା 5। ବୁଝିଗଲ ତ? ତାହେଲେ ବି କେତେ ପାଇଲେ? 5। That means 5 ର ସ୍କୋୟାର ପ୍ଲସ୍ 5 ର ସ୍କୋୟାର କରିବା ମାନେ ମାଇନସ୍ 5 ର ସ୍କୋୟାର କର, ମାଇନସ୍ 171 ଲେଖ। ବୁଝିଗଲ? ତ ଏତିକି ଆମେ କେତେ ପାଇଲେ ନା x minus 5 ର ହୋଲ ସ୍କୋୟାର ପାଇଗଲେ। ଦେଖ ଏଠି ମାଇନସ୍ 25 କେତେ ହେଲା? 5 ର ସ୍କୋୟାର ଯେ 25 ମାଇନସ୍ 171 କେତେ ହେବ ତାହେଲେ? X minus 5 ର ହୋଲ ସ୍କୋୟାର ମାଇନସ୍ 171 ମାଇନସ୍ 25 ମାଇନସ୍ 171। ତ କେତେ ହେବ? 5 1 6, 5 1 6, 7 2 9, 1, 196। କେତେ ହେଲା? 196। ତ x minus 5 ର ହୋଲ ସ୍କୋୟାର ମାଇନସ୍ 196 ଯେ 4 6 16, 14 ହବ ବୋଧେ, ଦେଖିବା।
4 56, 14 କେ 14, 6 5 4 9, 6 6 9, 14। ଏଟା ହେଲା 14 ର ସ୍କୋୟାର। ତ x minus 5 plus 14, x minus 5 plus 14 into x minus 5 minus 14। ତ x plus କେତେ ହେବ? 9, 9 5 14, minus 5 plus 14 ଯେ plus 9, x plus 9। ତାପରେ ଏଠି କେତେ ହେବ ନା x minus 19। ବୁଝିଗଲ? ତାପରେ ଦେଖ V2I, 7 number V2I, x square minus 6x minus 291। ଲିଭି ଯାଇଛି, ଟିକେ ଦେଖିନବା ବହିଟା କେତେ। 7 number V2I, 800, 891, 891, x square minus 6x minus 891। Okay, ତ ସେଇଭଳିଆ ଦେଖ x square minus 6x କୁ ଲେଖିପାରିବା 2 into x। ଏ ତ ହଉଛି x ନା, ବର୍ତ୍ତମାନ ଆଉ କେତେ ରହିଲା? ଆଉ 3 ରହିଲା ନା, ଇଣ୍ଟୁ 3 କରିଦିଅ। ତାମାନେ ପ୍ଲସ୍ 3 ର ସ୍କୋୟାର ହବ, ମାଇନସ୍ 3 ର ସ୍କୋୟାର ମାଇନସ୍ 891। ବୁଝିଗଲ? ତାପରେ ଦେଖ x square, ତାମାନେ ଏଟା କାହାର ବର୍ଗ ହେଲା? ଏତିକି ସମାନ କଣ? A square minus 2ab plus b square, that means a minus b ର ହୋଲ ସ୍କୋୟାର। A କେତେ ନା x, b କେତେ ନା 3, x minus 3 ର ହୋଲ ସ୍କୋୟାର। ତାପରେ ମାଇନସ୍ କେତେ ହେବ? ମାଇନସ୍ 9 ମାଇନସ୍ 891। ତ x minus 3 ର ହୋଲ ସ୍କୋୟାର ମାଇନସ୍ କେତେ ହେବ? 891 ମାଇନସ୍ 9, ତ କେତେ ହେଲା? ମାଇନସ୍ 900। କେତେ ହେଲା ନା 900। ତ x minus 3 ର ସ୍କୋୟାର ମାଇନସ୍ 900 ଯେ 30 ର ସ୍କୋୟାର ଆସିଗଲା। A square minus b square, a plus b into a minus b। ତ x minus 3 plus 30 into x minus 3 minus 30। ତ x plus 27 into x minus 33। ବୁଝିଗଲ? ତାପରେ ଦେଖ V3I, 7 number V3I, V3I କଣ ଦେଇଛି? X square plus 4x minus 192। ତ ଦେଖ ଏଠି ସେହା କରିବା ଆମେ। ତ x square minus 2 into x, ଆଉ କଣ ରହିଲା? 2x ପାଇଲେ, 4x ଅଛି ନା, ତ ଆଉ 2 ଗୁଣିବା ଇଣ୍ଟୁ 2। ଯଦି ଆମେ ଏଠି b2 ପାଇଲେ ତ ପ୍ଲସ୍ 2 ର ସ୍କୋୟାର ମାଇନସ୍ 2 ର ସ୍କୋୟାର ମାଇନସ୍ 192। ତାହେଲେ ଏତିକି ଆମେ କେତେ ପାଇଲେ ନା x minus, ସରି ଏଟା ପ୍ଲସ୍ ଦେଇଛି, ଖାଲି ମାଇନସ୍ ହେଇଯାଉଛି। ତ ଏଟା କଣ ପାଇଲେ ଆମେ ନା x plus 2 ର ହୋଲ ସ୍କୋୟାର। ଏଠି କଣ ହେଲା? ମାଇନସ୍ 4 ମାଇନସ୍ 192। ବୁଝିଗଲ? ତ ଏଠି କେତେ ପାଇଲେ ନା x plus 2 ର ହୋଲ ସ୍କୋୟାର ମାଇନସ୍ 192 4 196। ତ x plus 2 ର ହୋଲ ସ୍କୋୟାର ମାଇନସ୍ 14 ର square, x plus 2 plus 13 into x plus 2 minus 14, x plus 16 into x minus କେତେ 12 plus 2 minus 14 କେତେ ହେବ? 12 minus 12। ବୁଝିଗଲ? ତ ଏଇଟା ଥିଲା 7 ନମ୍ବର ଲାଷ୍ଟ କ୍ୱେଶ୍ଚନ। ଏଥିସହିତ ଆମର ଅନୁଶୀଳନୀ 4D ଆଜି ପୁରା କମ୍ପ୍ଲିଟ ହେଇଗଲା। ପୁଣି ଦେଖା ହବା ଆଗାମୀ ଅଧ୍ୟାୟ।